ରାଜଧାନୀରେ ଝିଅଙ୍କୁ କମେଣ୍ଟ ଏବଂ କମେଣ୍ଟ ମାରିବା ସହିତ ଦାଦାଗିରି ମଧ୍ୟ ଦେଖାଯାଇଛି। ଯେଉଁ ଭିଜୁଆଲ ଆମ ହାତରେ ଲାଗିଛି, এই ଭିଜୁଆଲ ପ୍ରକୃତରେ ବୟାନ କରିବ ଯେ ରାଜଧାନୀର ରାଜରାସ୍ତାରେ ଜଣେ ମହିଳା କେତେ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ରାଜଧାନୀର ରାଜରାସ୍ତାରେ ଯଦି ଆପଣ ଏକା ଯାଉଛନ୍ତି, ତାହେଲେ ଆପଣଙ୍କୁ କମେଣ୍ଟର ଶିକାର ହେବାକୁ ପଡ଼ିବ ଏବଂ ଯଦି ଆପଣ କମେଣ୍ଟ ମାରୁ ଏବଂ ଏହାର ପ୍ରତିବାଦ କରୁଛନ୍ତି, ତାହେଲେ ଆପଣଙ୍କୁ ନାଲି ଆଖି ଦେଖାଇବାକୁ ମଧ୍ୟ ଯୁବକମାନେ ପଛଘୁଞ୍ଚା ଦେବେ ନାହିଁ। ଆଜି ଭୁବନେଶ୍ୱରରେ ଘଟିଥିବା ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯାହାର ଅଭିଯୋଗ ନନ୍ଦନକାନନ ଥାନାରେ ହୋଇଛି। ଇଏ ହେଉଛି ସେଇ ଭିଜୁଆଲ, ଯେତେବେଳେ ତିନି ଜଣ ଯୁବତୀ ଏବଂ ଜଣେ ଯୁବକ ରଘୁନାଥପୁର ନିକଟରେ ରାସ୍ତାରେ ଯାଉଥିଲେ। ଠିକ୍ ସେହି ସମୟରେ 5ରୁ 6 ଜଣ ଯୁବକ ନମ୍ବର ବିହୀନ ଗାଡ଼ିରେ ଆସି ସେଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ କମେଣ୍ଟ ମାରିଥିଲେ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା, କଥା କଟାକଟି ହୋଇଥିଲା ଆଉ ଏହାରି ଭିତରେ ଯୁବତୀମାନେ ଯୁବକଙ୍କ ବାଇକ୍ର ଚାବି ନେଇଯାଇଥିଲେ ଏବଂ ଲୋକମାନେ ସେଠାରେ ଆସି ପହଞ୍ଚିଥିଲେ, ରୁଣ୍ଡ ହୋଇଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ସେ ଉଦ୍ଭ୍ରାନ୍ତ ଯୁବକମାନେ ଯୁବତୀଙ୍କୁ ଧମକ ଚମକ ଦେବା, ନାଲି ଆଖି ଦେଖାଇବା, ଅଶ୍ରାବ୍ୟ ଭାଷାରେ ଗାଳି କରିବା, ଏକଥା କରିବାକୁ ବିଲକୁଲ ପଛାଇ ନଥିଲେ। ପ୍ରଥମେ କମେଣ୍ଟ ମାରିଲେ ଏବଂ ତାପରେ ନାଲି ଆଖି ଦେଖାଇଲେ। ରାଜଧାନୀ ରାସ୍ତାର ଇଏ ହେଉଛି ସେ ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ କମେଣ୍ଟ ମାରିବାର ପରବର୍ତ୍ତୀ ପର୍ଯ୍ୟାୟରେ এই ଯୁବକମାନେ ନାଲି ଆଖି ଦେଖାଉଛନ୍ତି। এই ଯୁବକମାନେ ହେଉଛନ୍ତି ସେଇ ଚେହେରା ଯେଉଁମାନେ କମେଣ୍ଟ ମାରିଛନ୍ତି। এই ଚେହେରା ପ୍ରଥମ ଥର ପାଇଁ ସାମ୍ନାକୁ ଆସୁଛି। ଯେତେବେଳେ ଆଜି ସନ୍ଧ୍ୟାରେ ପୁରା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଏଇ ଯୁବକମାନେ ହେଉଛନ୍ତି, ଏଇ ଯୁବକମାନେ ହିଁ କମେଣ୍ଟ ମାରିଥିଲେ ଆଉ ତାପରେ ଏଇ ଯୁବକମାନେ ହିଁ ନାଲି ଆଖି ଦେଖାଇଛନ୍ତି। ପ୍ରଶ୍ନ ଉଠୁଛି ଯେ ଏଭଳି ଗୋଟିଏ ଆଚରଣ କ'ଣ ପାଇଁ? ରାଜରାସ୍ତାରେ କ'ଣ କେହି ଚାଲି ଯାଇପାରିବେ ନାହିଁ କି? ଯୁବତୀମାନେ ଯଦି ରାଜରାସ୍ତାରେ ଚାଲିକି ଯିବେ, ତାହେଲେ ସେମାନଙ୍କ ପାଇଁ କ'ଣ କିଛି କଟକଣା ଅଛି କି? ଏମାନଙ୍କ ହିସାବରେ ଏମାନେ କମେଣ୍ଟ ମାରିବେ, ନିଜ ମର୍ଜିରେ ସବୁ କାର୍ଯ୍ୟ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଇଚ୍ଛା ସେୟା କରିବେ, ନାଲି ଆଖି ଦେଖାଇବେ, ଅଶ୍ରାବ୍ୟ ଭାଷାରେ ଗାଳି କରିବେ। ଏନେଇ ନନ୍ଦନକାନନ ଥାନାରେ ଆଜି ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଅଭିଯୋଗ ଉଠିଛି ଯେ ପୋଲିସର ତଦନ୍ତରେ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା, ସେତେବେଳକୁ ବିଳମ୍ବ ହୋଇସାରିଥିଲା ଏବଂ ସେ ସ୍ଥାନୀୟ ଯୁବକମାନେ ସେଠାରୁ ଖସି ପଳାଇ ଯାଇଥିଲେ। ଏଭଳି ଗୋଟିଏ ଅଭିଯୋଗ ମଧ୍ୟ ଉଠିଛି ଯେ ପୋଲିସ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଥିଲା। ଇଏ ହେଉଛି ଆଜି ସନ୍ଧ୍ୟା ସମୟର ଚିତ୍ର, ଯେତେବେଳେ ଭୁବନେଶ୍ୱରରେ ରାସ୍ତାରେ ଚାଲି ଚାଲି ଯୁବତୀମାନେ ଯାଉଥିଲେ ଏବଂ ସେମାନଙ୍କୁ କମେଣ୍ଟ ମାରିବା ପରେ ଯେତେବେଳେ ଏହାର ପ୍ରତିବାଦ ସେମାନେ କରିଛନ୍ତି, ସେମାନେ ନାଲି ଆଖି ଦେଖାଇଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟରେ କଥା କଟାକଟି ହୋଇଛି ଏବଂ ଏଇ ଯୁବକମାନେ ପ୍ରଥମେ କମେଣ୍ଟ ମାରିଥିଲେ। ଯେଉଁ ଅଭିଯୋଗ ହୋଇଛି ନନ୍ଦନକାନନ ଥାନାରେ, ଅଭିଯୋଗ ଅନୁସାରେ ଏଇ ଯୁବକମାନେ କମେଣ୍ଟ ମାରିଥିଲେ ଏବଂ ଓକେ, ବର୍ତ୍ତମାନ ସମୟରେ ଆମ ସହିତ ସାମିଲ ହୋଇଛନ୍ତି ଯିଏ ପୁରା ଘଟଣାର ପ୍ରତ୍ୟକ୍ଷଦର୍ଶୀ, ସେ ଆମ ସହିତ ସାମିଲ ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଘଟଣା କ'ଣ ଥିଲା ଆପଣ କହିବାକୁ ଚାହିଁବେ? ଯେତେବେଳେ ପୁରା ଘଟଣା ଘଟିଲା, ତିନି ଜଣ ଯୁବତୀ ଏବଂ ଜଣେ ଯୁବକ ରାସ୍ତାରେ ଯାଉଥିଲେ ଏବଂ କିଛି ଉଦ୍ଭ୍ରାନ୍ତ ଯୁବକ ଆସିଲେ, କମେଣ୍ଟ ମାରିଲେ ଆଉ ତାପରେ ନାଲି ଆଖି ଦେଖାଇଲେ। ପୁରା ଘଟଣାର ଯିଏ ସାକ୍ଷୀ ରହିଛନ୍ତି, ସେ ଯୁବକ ଜଣକ ଆମ ସହିତ ଫୋନ ଲାଇନରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ ଥିଲା?
ଘଟଣା ଏହା ଥିଲା କି ଆମେ ଯାଉଥିଲୁ, ଗଲାବେଳକୁ ସେ ଯୁବକ ଦି ଜଣ ଆସିଲେ, ପୁରା ପିଇ ଦେଇକି ଆମକୁ କମେଣ୍ଟ ମାରିଲେ ଝିଅମାନଙ୍କୁ।
ହୁଁ ହୁଁ
ଆମେ ଅଟକେଇକି ପଚାରିବାରୁ ସେମାନେ ଆମକୁ ମନା କଲେ। ତ ଆମେ କହିଲୁ ହଉ ଠିକ ଅଛି, ଛାଡ଼ିଦିଅ। ଠିକ ଆଗକୁ ଯାଇଛୁ, ମା ଭଉଣୀର ଗାଳି ଦେଲେ। ଗାଳି ଦେଇକି ତାଙ୍କ ସାଙ୍ଗମାନଙ୍କୁ ଡକେଇକି ଆମକୁ କଣ କୁହନ୍ତି, ହାତ ଉଠେଇକି, ଝିଅ ପିଲାଙ୍କ ହାତ ଉଠେଇକି ମୁଁ ଅଟକେଇବାରୁ ମତେ ମାରିଛନ୍ତି।
ଆଚ୍ଛା, ସେମାନେ ପ୍ରକୃତରେ ଏ ପୁରା ଘଟଣା କେଉଁ ସମୟରେ ଘଟିଥିଲା?
ଆଜ୍ଞା, 3:15 ଆଡକୁ।
ଆପଣମାନେ ଫେରୁଥିଲେ?
ହଁ, ନା, ଆମେ ଯାଉଥିଲୁ।
ଏବଂ ସେମାନେ ଆପଣଙ୍କୁ ରାସ୍ତାରେ ଅଟକେଇ କମେଣ୍ଟ ମାରିଥିଲେ?
ହଁ।
ସେମାନେ କ'ଣ କହିଥିଲେ ଆପଣଙ୍କୁ?
ଆଗ ତ ବହୁତ ଖରାପ ଭାବରେ ଖତେଇ ହେଲେ। ଆଉ ବହୁତ ଝିଅ ପିଲାଙ୍କୁ ଯେମିତି ମାନେ ଗୋଟେ କୁହନ୍ତି, ବହୁତ ଖରାପ ଭାବରେ ଦେଖେଇଲେ। ତ ଆମେ ଅଟକେଇକି ପଚାରିଲୁ, ପଚାରିବାରୁ ସେମାନେ ରାଗି ମା ଭଉଣୀ ଗାଳି କରିକି ବହୁତ କିଛି କହିହେଲେ ଆଉ ହାତ ଉଠେଇଲେ।
ଆପଣଙ୍କୁ ଖରାପ ଭାଷାରେ ସେମାନେ ଗାଳି ବି କଲେ?
ହଁ।
ଆଜ୍ଞା, ଆପଣମାନେ ଆଜି ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଆପଣମାନେ କ'ଣ ଉଲ୍ଲେଖ କରିଛନ୍ତି?
ଆମେ ଅଭିଯୋଗ କଲୁ, ଅଭିଯୋଗ କରିକି ଆସିଲୁ। ଆମେ ଅଭିଯୋଗ କଲୁ, ଅଭିଯୋଗ କରିକି ଥାନା ବାଲା ଗଲେ। ଏବେ ମାନେ ସର୍ଚ୍ଚ ୱାରେଣ୍ଟ ବାହାରିଲା। ଏବେ ସେମାନେ ଯାଇଛନ୍ତି ଖୋଜାଖୋଜି କରିକି ହାଜତରେ ପୁରେଇବା ପାଇଁ।
ଓକେ, ଆପଣମାନେ ଫେରୁଥିଲେ, କେଉଁଠାରୁ ଫେରୁଥିଲେ ନା କୁଆଡେ ଯାଉଥିଲେ ଆପଣମାନେ?
ଆମେ ଯାଉଥିଲୁ ଜଷ୍ଟ ନନ୍ଦନକାନନ ଆକ୍ୱାରିୟମ ଯୋଉ ଅଛି ସେଇଠୁ ବୁଲିକି ପଳେଇ ଆସିବା ପାଇଁ।
ହୁଁ ହୁଁ
ଜଷ୍ଟ ଗୋଟେ ବାଇକ୍ ରାଇଡିଂ ଯାଇକି ଆସୁଥିଲୁ।
ଓକେ, ଆପଣମାନେ ବାଇକରେ ଫେରୁଥିଲେ?
ହଁ।
ଆପଣମାନେ ତିନି ଜଣ ଯୁବତୀ ଏବଂ ଆପଣ ତାଙ୍କ ସହିତ ଥିଲେ?
ହଁ, ତିନି ଜଣ ଯୁବତୀ
ଆପଣମାନେ ଚାରି ଜଣ ଥିଲେ ସେଠି?
ହଁ।
ସେଠି ସ୍ଥାନରେ ଆମେ ଦେଖୁଛୁ ଲୋକମାନେ ଉଭୟ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି। କେହି ବି ଗୋଟିଏ ପ୍ରତିବାଦ କରିନଥିଲେ, କେହି ବି ଆପଣମାନଙ୍କ ସହାୟତା କରିବାକୁ ଆଗେଇ ଆସିନଥିଲେ?
କେହି ଆସିନାହାନ୍ତି।
କିନ୍ତୁ ସେଠି ସମସ୍ତେ ଉପସ୍ଥିତ ଅଛନ୍ତି?
ହଁ, ସମସ୍ତେ ଉପସ୍ଥିତ ଅଛନ୍ତି।